ଫାଇନାଲ ପାଇଁ ମହାମୁକାବିଲା। ଆସନ୍ତା 29 ତାରିଖରେ ଖେଳାଯିବ ଟି20 ବିଶ୍ୱକପ୍ ଫାଇନାଲ। ପ୍ରଥମ ଦଳ ଭାବେ ଆଫଗାନିସ୍ତାନକୁ ହରାଇ ଦକ୍ଷିଣ ଆଫ୍ରିକା ଫାଇନାଲରେ ପ୍ରବେଶ କରିସାରିଛି। ଦକ୍ଷିଣ ଆଫ୍ରିକା ସହ ଦ୍ୱିତୀୟ ଟିମ୍ ଭାବେ ଫାଇନାଲ ଖେଳିବ ଆଜିର ବିଜେତା। ଆଜି ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବାର ରହିଛି। ସନ୍ଧ୍ୟା 8ଟାରେ ଦକ୍ଷିଣ ଆଫ୍ରିକାର ଗୁଆନେ ପ୍ରୋଭିଡେନ୍ସ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଗତ ଥରର ଚାମ୍ପିୟନ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ କଡ଼ା ମୁକାବିଲା ସହ ଗୋଟିଏ ବଡ଼ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ବୋଲି କ୍ରିକେଟ ପ୍ରେମୀ ଆଶା କରିଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ମ୍ୟାଚ୍ ହେବାକୁ ଥିବା ଗୁଆନାରେ ଆଜି ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମ୍ୟାଚ୍ ସମୟରେ ବର୍ଷା ହେବାର ଆଶଙ୍କା ରହିଛି। ଯଦି ବର୍ଷା ହୁଏ, ତେବେ ଫଳାଫଳ ବାହାରିବା ପାଇଁ ଅତି କମ୍ରେ 10 ଓଭର ମ୍ୟାଚ୍ ଖେଳାଯିବ। ଯଦି 10 ଓଭର ଲେଖାଏଁ ମ୍ୟାଚ୍ ଖେଳାଯାଇ ନପାରେ, ତେବେ ଭାରତ ସିଧାସଳଖ ଫାଇନାଲକୁ ଏଣ୍ଟ୍ରି ମାରିବ। ମ୍ୟାଚ୍ ପାଇଁ ରିଜର୍ଭ ଦିନ ନଥିବାରୁ ବାତିଲ ହେଲେ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବାରୁ ଭାରତ ଫାଇନାଲକୁ ଯିବ। ତେଣୁ ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି, କାରଣ ବର୍ଷା ଗୋଟିଏ ବଡ଼ ବାଧକ ସାଜିପାରେ ବୋଲି ମଧ୍ୟ କୁହାଯାଉଛି। ଯେ ଫାଇନାଲ ପାଇଁ ମହାମୁକାବିଲା ଭାରତ ବନାମ ଇଂଲଣ୍ଡ ଭିତରେ ହାଇ ଭୋଲ୍ଟେଜ୍ ଲଢ଼େଇ, କାରଣ 2022ରେ ଟି20ରେ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ଏହି ସେମିଫାଇନାଲ ମ୍ୟାଚ୍ ହେଇଥିଲା। ଭାରତ ମଧ୍ୟ ସେଠୁ ବିଦାୟ ନେଇଥିଲା, କାରଣ ଦମଦାର ଇନିଂସ ସେତେବେଳେ ଇଂଲଣ୍ଡର ଖେଳିଥିଲେ। ଏବଂ ଭାରତ ବନାମ ଇଂଲଣ୍ଡ ସୁପରହିଟ୍ ମ୍ୟାଚ୍, କାହାକୁ ମିଳିବ ଫାଇନାଲ ଟିକେଟ୍, ଯାହାକୁ ନେଇ ସମସ୍ତଙ୍କର ନଜର ହୋଇଛି। କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି। ପୁଣି ସେମିରେ ଭାରତ ଆଉ ଇଂଲଣ୍ଡ ମୁହାଁମୁହିଁ ହେଉଛନ୍ତି 2 ବର୍ଷ ପରେ। ଭାରତ ପାଖରେ ଆଉ ଏକ ପ୍ରତିଶୋଧର ସୁଯୋଗ ରହିଛି, କାରଣ 2022ରେ ଇଂଲଣ୍ଡ ଠାରୁ ଶୋଚନୀୟ ଭାବରେ ପରାଜୟ ବରଣ କରିଥିଲା ଭାରତ। ବିଶ୍ୱକପ୍ରେ ଦୁଇ ଦଳ ଚାରିଥର ମୁହାଁମୁହିଁ ହୋଇଛନ୍ତି, ଆମ୍ନାସାମ୍ନି ହୋଇଛନ୍ତି। ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ମଧ୍ୟ ଜିତିଛନ୍ତି। ବରାବର ସ୍ଥିତିରେ ରହିଛନ୍ତି ଭାରତ ଏବଂ ଇଂଲଣ୍ଡ। ତେଣୁ ବର୍ଷା ସାଜିପାରେ। ଦ୍ୱିତୀୟ କଥା, ବର୍ଷା ହେଲେ କ'ଣ ହେବ ଯେ 250 ମିନିଟ୍ର କଥା କୁହାଯାଉଛି। ଯଦି ତାହା ସମ୍ଭବପର ହେଇନପାରେ, 10 ଓଭର ଖେଳାଯାଇ ନପାରେ, ତାହେଲେ ବର୍ଷା ଯଦି ଏଇ ମ୍ୟାଚ୍କୁ ଧୋଇଦିଏ, ତାହେଲେ ଇଣ୍ଡିଆ ବା ଭାରତ ଫାଇନାଲ ମ୍ୟାଚ୍କୁ ଏଣ୍ଟ୍ରି କରିବ। ଏଇ କଥାରେ, ଏଇ ଆଧାରରେ, କାରଣ ଲିଗ୍ରେ ଭାରତ ଅପରାଜୟ ରହିଛି, ଭାରତ ମଧ୍ୟ ଦମଦାର ପ୍ରଦର୍ଶନ କରିଛି। ଏବଂ ଟି20ରେ ଭାରତ ଆଉ ଇଂଲଣ୍ଡର କ'ଣ ଟ୍ରାକ୍ ରେକର୍ଡ଼ ରହିଛି? ଭାରତ ଆଉ ଇଂଲଣ୍ଡ ଭିତରେ ମ୍ୟାଚ୍ ଖେଳାଯାଇଛି ମୋଟ 23ଟି। ଭାରତ 12ଟି ଟି20 ମ୍ୟାଚ୍ରେ ବିଜୟ ହାସଲ କରିଛି। ଅନ୍ୟପଟେ ଇଂଲଣ୍ଡ 11ଟି ମ୍ୟାଚ୍ ବିଜୟ ହାସଲ କରିଛି, ଗୋଟିଏ ଅଧିକ ଭାରତ ଜିତିଛି। ତେଣୁ ସେଇ ଆଧାରରେ ଯଦି ଅନୁଶୀଳନ କରାଯାଏ, ଭାରତର ପଲ୍ଲା ଭାରି ରହିଛି। ସର୍ବମୋଟ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 23ଟି ଟି20 ମ୍ୟାଚ୍ ଖେଳାଯାଇଛି। ଭାରତ 12ଟି, ଇଂଲଣ୍ଡ 11ଟି। ଅନେକ ମ୍ୟାଚ୍ରେ ଆମେ ଦେଖିଛୁ, ଭାରତ ଆଉ ଇଂଲଣ୍ଡ ମ୍ୟାଚ୍ରେ ଯେଉଁ ମ୍ୟାଚ୍ ହେଇଛି, ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଛି। ଏବଂ ଟି20 ବିଶ୍ୱକପ୍ର ଯଦି ମ୍ୟାଚ୍କୁ ଆପଣ ଆନାଲିସିସ୍ କରିବେ, ଭାରତ ଆଉ ଇଂଲଣ୍ଡ ମଧ୍ୟରେ ମୋଟ ଚାରୋଟି ମ୍ୟାଚ୍ ଖେଳାଯାଇଛି ପୂର୍ବରୁ ଏବଂ ଏହି ଚାରୋଟି ମ୍ୟାଚ୍ରେ ଭାରତ ଦୁଇଟିରେ ବିଜୟ ହାସଲ କରିଛି। ତା ସହିତ ମଧ୍ୟ ଇଂଲଣ୍ଡ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ, ଅର୍ଥାତ୍ ଦୁଇ ଜଣଙ୍କର ପଲ୍ଲା ଭାରି ରହିଛି। ଉଭୟ ଉଭୟଙ୍କୁ ମଧ୍ୟ ଅନେକ ସମୟରେ ଚକମା ଦେଇଛନ୍ତି, ଟକ୍କର ଦେଇଛନ୍ତି। ଦୁଇ ଜଣ ପାୱାର ହାଉସ୍, ଭାରତ ବନାମ ଇଂଲଣ୍ଡ। କାରଣ ଭାରତରେ ଯେଉଁଭଳି ଭାବରେ ଦମଦାର ପ୍ଲେୟାର ରହିଛନ୍ତି, ତାଙ୍କର ମଧ୍ୟ ଅଛନ୍ତି ଦମଦାର ବ୍ୟାଟ୍ସମ୍ୟାନ୍। ଏବଂ ଭାରତର କେଉଁମାନେ ଟ୍ରମ୍ପ କାର୍ଡ଼ ହେଇପାରନ୍ତି, ଯାହାକୁ ନେଇ ଆମେ ଆଲୋଚନା କରୁଛେ। ରୋହିତ ଶର୍ମା ଗତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସହିତ ଧୂଆଁଧାର ଇନିଂସ ଖେଳିଥିଲେ, ଫର୍ମକୁ ମଧ୍ୟ ଆସିଛନ୍ତି, ହିଟମ୍ୟାନ୍ ହିସାବରେ କୁହାଯାଏ, ମ୍ୟାଚ୍ର ମୋଡ଼ ବଦଳାଇ ପାରନ୍ତି। ବିରାଟ କୋହଲି ଯିଏ ବର୍ତ୍ତମାନ ଓପନିଂ ଖେଳୁଛନ୍ତି ଏବଂ ଅନେକ ସମୟରେ ମ୍ୟାଚ୍କୁ ନିଜ କବ୍ଜାକୁ ନେବାର ଦକ୍ଷତା ରହିଛି। ତେଣୁ ଆଶା କରାଯାଉଛି ଆଜିର ମ୍ୟାଚ୍ରେ ମଧ୍ୟ ଦମଦାର ପ୍ରଦର୍ଶନ କରିବେ। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ, ଇଂଲଣ୍ଡର ଆପଣ ଦେଖନ୍ତୁ, ଜୋସ୍ ବଟଲର, ସଲ୍ଟ କଥା କୁହନ୍ତୁ, ଲିଭିଙ୍ଗଷ୍ଟୋନ୍ କଥା କୁହନ୍ତୁ, ହ୍ୟାରି ବ୍ରୁକ୍ସ କଥା କୁହନ୍ତୁ, ଜୋଫ୍ରା ଆର୍ଚର କଥା କୁହନ୍ତୁ, ଜୋର୍ଡାନ କଥା କୁହନ୍ତୁ, ଏଇମାନେ ହିଁ ଟ୍ରମ୍ପ କାର୍ଡ଼ ଅଛନ୍ତି। କାରଣ ପୂର୍ବ ମ୍ୟାଚ୍ରେ ଆମେ ଦେଖିଥିଲୁ ବଟଲର ଯିଏ ଧୂଆଁଧାର ଇନିଂସ ମଧ୍ୟ ଖେଳିଥିଲେ। ତେଣୁ ବଟଲର ଗୋଟେ ଦମଦାର ଇନିଂସ ଖେଳୁଛନ୍ତି। ତେଣୁ ଆମେ ଯେଉଁ କଥା କହୁଥିଲେ, ଅଷ୍ଟ୍ରେଲିଆର ଟ୍ରମ୍ପ କାର୍ଡ଼ ମାନେ ଏଇମାନେ ଅଛନ୍ତି, ଯେଉଁମାନେ ମ୍ୟାଚ୍ର ନିର୍ଣ୍ଣାୟକ ମୋଡ଼ ନେଇପାରନ୍ତି। ଭାରତ କଥା ଆମେ ଯେଉଁ କଥା କହୁଥିଲୁ, ଭାରତରେ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ କଥା ଆମେ ମଧ୍ୟ ଆଲୋଚନା କରୁଥିଲେ। ଏମାନେ ଟ୍ରମ୍ପ କାର୍ଡ ହେଇପାରନ୍ତି ବୋଲି କଥା କୁହାଯାଉଛି। ରୋହିତ ଶର୍ମା, ବୁମରା, ଅର୍ଶଦୀପ, କୁଲଦୀପ ଯେଉଁମାନେ ମ୍ୟାଚ୍ର ମୋଡ଼କୁ ପରିବର୍ତ୍ତନ କରିପାରନ୍ତି। ତେଣୁ ଏଇ କଥାକୁ ନେଇ ଆମେ ଆଲୋଚନା କରୁଛେ। କିନ୍ତୁ ଏସବୁ ଭିତରେ ପାଗ ଉପରେ ନଜର ହୋଇଛି। ଭାରତୀୟ ସମୟ ରାତି 8ଟାରେ ଆଜିର ମ୍ୟାଚ୍ ରହିଛି। କାରଣ ଯଦି ବର୍ଷା ବାଧକ ହୁଏ, ତାହେଲେ ଅନ୍ୟାନ୍ୟ ଫଳାଫଳ କିଛି ଭିନ୍ନ ହେଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି 250 ମିନିଟ୍ ରିଜର୍ଭ ରଖାଯାଇଛି ଯେ 10 ଓଭର କଥା ମଧ୍ୟ କୁହାଯାଉଛି। ଯେ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଟି20 ୱାର୍ଲଡ କପ୍ର ଇଏ ହେଉଛି ଦ୍ୱିତୀୟ ସେମିଫାଇନାଲ। ପ୍ରଥମ ସେମିଫାଇନାଲ ମ୍ୟାଚ୍ ସରିଛି। ଦକ୍ଷିଣ ଆଫ୍ରିକା ଆଉ ଆଫଗାନିସ୍ତାନ ଭିତରେ ମ୍ୟାଚ୍ ହେଇଥିଲା। ପ୍ରଥମ ଥର ପାଇଁ ୱାର୍ଲଡ କପ୍ର ଫାଇନାଲକୁ ମଧ୍ୟ ଯାଇଛି ଦକ୍ଷିଣ ଆଫ୍ରିକା। ତେଣୁ ଦକ୍ଷିଣ ଆଫ୍ରିକା ଫେଭରାଇଟ୍ ଦଳ ହିସାବରେ ଆଗକୁ ଯାଇସାରିଛି ଫାଇନାଲକୁ। ଆଜିର ମ୍ୟାଚ୍ ଇଂଲଣ୍ଡ ଆଉ ଭାରତ ମଧ୍ୟରେ, କାରଣ 2022ରେ ଭାରତ ଆଉ ଇଂଲଣ୍ଡ ଆମ୍ନାସାମ୍ନି ହେଇଥିଲେ ଏବଂ ଭାରତ ଲିଗ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ ବି ସେମିଫାଇନାଲରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଏକତରଫା ହିସାବରେ ବଟଲରଙ୍କ ବାହିନୀ ଏ ମ୍ୟାଚ୍କୁ ଅକ୍ତିଆର କରିଥିଲେ। ତେଣୁ 2-2.5 ବର୍ଷ ପରେ ପୁଣି ମୁହାଁମୁହିଁ ହେଉଛନ୍ତି, ଆମ୍ନାସାମ୍ନି ହେଉଛନ୍ତି ଇଂଲଣ୍ଡ ଆଉ ଭାରତ। କାରଣ ଏସବୁ ଭିତରେ ଭାରତର ମଧ୍ୟ ଯେଉଁ ରହିଛନ୍ତି ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ କଥା କୁହନ୍ତୁ, ବୋଲର କଥା କୁହନ୍ତୁ, ଯେଉଁମାନେ ଲିଗ୍ କଥା କୁହାଯାଉ, କ୍ୱାର୍ଟର କଥା କୁହାଯାଉ, ପ୍ରତ୍ୟେକ ମ୍ୟାଚ୍ରେ ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି। ଜସପ୍ରୀତ ବୁମରାଙ୍କ କଥା କୁହାଯାଉ, କୁଲଦୀପ ଯାଦବଙ୍କ କଥା କୁହାଯାଉ, ଯେଉଁମାନେ ବୋଲିଂ ବାହିନୀରେ ବେଶ ଶକ୍ତିଶାଳୀ ଅଛନ୍ତି, ବିପକ୍ଷ ଟିମ୍ ଉପରେ ମଧ୍ୟ ପ୍ରଭାବ ପକାଉଛନ୍ତି। ବ୍ୟାଟର ହିସାବରେ ଯଦି କୁହାଯାଏ, ରୋହିତ ଶର୍ମା ଫର୍ମକୁ ଆସିଛନ୍ତି ଏବଂ ଦ୍ୱିତୀୟ କଥା ଆସୁଛି ବିରାଟ କୋହଲି ଯଦି ଫର୍ମକୁ ଆସନ୍ତି ଏବଂ ଓପନର ପାର୍ଟନରସିପ୍ ଗୋଟିଏ ଭଲ ଭାଗିଦାରୀ ଦେଇପାରନ୍ତି। ମଧ୍ୟକ୍ରମ କଥା ଯେଉଁ ଆମେ ଆଲୋଚନା କରୁଛେ ଯେ ଦୁଇ ଜଣ ରିଷଭ ପନ୍ତ କଥା କୁହାଯାଉ, ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ,